ଦେଖନ୍ତୁ, ଆରମ୍ଭରୁ ଦେଶରେ ଯେଉଁ ବିଜେପି ସରକାର ଅଛି ମୋଦିଙ୍କ ନେତୃତ୍ୱରେ, ଏବେ ଓଡ଼ିଶାରେ 2 ବର୍ଷ ହେଇଗଲା ଡବଲ ଇଞ୍ଜିନ ସରକାର ହେଲା, ପୁଣି ବିଜେପି ସରକାର। ଗତ 12 ବର୍ଷ ଧରିକି ଦେଖିବେ ଯେ ସରକାର, ଯେଉଁ ଦଳର ବିଜେପି ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଉନାହିଁ। ନିର୍ବାଚନ କମିଶନ ହଉ, ସିବିଆଇ ହଉ, ଆପଣଙ୍କର ଇଡି ହଉ, ଯେଉଁଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ, ଯେଉଁମାନେ ବିରୋଧୀ ବା ଯେଉଁମାନେ ଟିକେ ବିରୋଧ କରିବେ ସେମାନଙ୍କର ଘର ଭିତରେ ସେମାନଙ୍କର ଯଦି କିଛି ବ୍ୟବସାୟ ଅଛି, ସେମାନଙ୍କର ରିଲେଟିଭ ମାନଙ୍କର ଯଦି କିଛି ବ୍ୟବସାୟ ଅଛି, ତା ବିରୁଦ୍ଧରେ ଆକ୍ସନ ନେଇକିରି ଗୋଟେ ଡରେଇବା, ଧମକେଇବା ଏବଂ ଯଦି ବିରୋଧୀ ଦଳରେ ଅଛି ତାହେଲେ ତାଙ୍କ ଦଳକୁ ନେଇଯିବା, ଯେତେ ଚୋର ଡକାୟତ ହେଲେ ବି ତାଙ୍କ ଦଳକୁ ନେଇଯିବା, ଇଏ ପ୍ରକ୍ରିୟାରେ ଗୋଟେ ବିଜେପି ସରକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଉ ସମ୍ମାନ ଦଉନାହିଁ, ଏକଥା ପ୍ରମାଣିତ ହେଇଯାଇଛି। ଏବଂ ଓଡ଼ିଶାକୁ ଆପଣ ଯେତେବେଳେ ଆସିବେ ଦେଖିବେ, ମୋ ଭଳି ବ୍ୟକ୍ତିମାନେ ଖୁସି ହେଇଥିଲୁ ଯେ ବିଜେପି ସହିତ ଆମର ଡିଫରେନ୍ସ ଥିଲେ ବି, ମୁଁ ତ କୋଉ ଦଳରେ ନାହିଁ, କିନ୍ତୁ ବିଶେଷ କରି ବିଜେପି ଦଳର ଯୋଉ ନୀତି, ଯୋଉଟା ଧାର୍ମିକ ନାଁରେ ରାଜନୀତି, ମୁଁ ତାର ବିରୋଧୀ ଯିଏ ବି। କିନ୍ତୁ ମୁଁ ଖୁସି ହେଇଥିଲି ଯେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, କି ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ବେଶୀ କରିକି ଏବେ ଆଦିବାସୀ ଦଳିତ ଉପରେ ଅତ୍ୟାଚାର ବେଶୀ ହେଉଛି ଏବଂ ସ୍ୱାଭାବିକ ଭାବରେ ମହିଳାମାନଙ୍କର ଅଧିକାର ଉପରେ ମଧ୍ୟ ଆକ୍ରମଣ ହେଉଛି। ତେଣୁ ଏଇଟା ଆମେ ଦେଖିଲୁ ଯେ ଏଠି ଆଉ ଗଣତନ୍ତ୍ର ଚାଲିନି, ଏଇଠି ହେଉଛି କମ୍ପାନୀ ତନ୍ତ୍ର ଚାଲିଛି। କେବଳ ପ୍ରତିଦିନ ଓଡ଼ିଶାରେ କୋଉ କମ୍ପାନୀ ଆସିବ, କାହାକୁ ଜମି ଦିଆଯିବ, କାହାକୁ ପଡ଼ିବ, କାହାକୁ ପାଣି ଦିଆଯିବ, କାହାକୁ ପାହାଡ଼ ଦିଆଯିବ, ଏ ସବୁ ରାଜ୍ୟବାସୀଙ୍କ ବିରୁଦ୍ଧରେ। ରାଜ୍ୟକୁ ଆପଣ ଦେଖିବେ ଯେ ସାଧାରଣ ଗରିବ ଲୋକର ଯୋଉ ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇକିରି ଏଠି ବଡ଼ ବଡ଼ କମ୍ପାନୀ ମାନଙ୍କ ପାଇଁ ଚାଲିଛି ସେବା। ଆଉ ଆମ ସରକାରଟା ଏଇଠି ଓଡ଼ିଶାର ଇଏ ପ୍ରଧାନମନ୍ତ୍ରୀଙ୍କର ଅଫିସର ରିମୋଟ କଣ୍ଟ୍ରୋଲରେ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ, ମୋର ମତରେ ସେ ନିଜେ କୌଣସି ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ ଏବଂ ତାଙ୍କ ଦଳ ବି, ଦଳର ମଧ୍ୟ ଲୋକମାନେ ତାଙ୍କ ନେତୃତ୍ୱକୁ ମାନୁଥିଲା ଭଳିଆ ମୋତେ ମନେ ହଉନାହିଁ। ମୋର କହିବା କଥା ଯେ ମୁଁ ସାଧାରଣ ଭାବରେ କହୁଛି, ମୁଁ କୌଣସି ସମାଲୋଚନା ବା କାହାକୁ ଗାଳି ଦେବା ପାଇଁ କହୁନି। ମୋର କହିବା କଥା, ଯୋଉଦିନ ଚମେଲି ପ୍ରତି ଅନ୍ୟାୟ ହେଲା, ବିଡିଓ ଏବଂ ଆପଣଙ୍କର ପୋଲିସ ଷ୍ଟେସନ ଜରିଆରେ, ସେଇଦିନ ବି ଯଦି ବିଜେପି ଦଳ ହିସାବରେ, କାରଣ ସେ ବିଜେପିର ଜଣେ ସଭ୍ୟ ଥିଲା, ଯଦି ତାଙ୍କର ଗୋଟେ ମହିଳା ପ୍ରତିନିଧିକୁ ବି ପଠେଇ ଦେଇଥାନ୍ତେ ଯେ ତା ପ୍ରତି କ'ଣ ଅନ୍ୟାୟ ହେଉଛି ଦେଖାଯାଉ, ସେଇଟା ଦଳ ବି କଲା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ସେ ଚିଠି ଲେଖିଲେ, ମୁଁ ଯୋଉଦିନ ଯାଇଥିଲି ସେଇଦିନ ସେ ଚିଠି ଲେଖିଲେ, ପ୍ରଥମ ଯୋଉଦିନ ହସ୍ପିଟାଲରେ ସେ ହେଲେ, ସେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ ଯେ ସମ୍ବେଦନଶୀଳ ହେଇକିରି ଏ ନିର୍ବାଚିତ ଗୋଟେ ମହିଳା ସରପଞ୍ଚକୁ ନ୍ୟାୟ ଦିଅ, କିନ୍ତୁ ତାହା ବି ହେଲା ନାହିଁ। ଆଉ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯଦି ଚାହିଁଥାନ୍ତେ ନିଶ୍ଚିତ ଭାବରେ ଚମେଲି ଭଳିଆ ଗୋଟେ ଝିଅ ପାଇଁ, ଆଉ ତାଙ୍କ ନିଜ ସ୍ୱାର୍ଥ ଦୃଷ୍ଟି ଦଳର ଆଉ ସରକାରର, ସେ ତ ନିଜେ ପହଞ୍ଚି ପାରିଥାନ୍ତେ ବା ନିଜେ ଡକେଇ ଲୋକ ପ୍ରତିନିଧି ପଠେଇକି ସରକାର ଅଫିସରୁ ପଠେଇକିରି ସମାଧାନ କରିପାରିଥାନ୍ତେ। ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ବିନା ଏଫଆଇଆରରେ, ବିନା ଅଭିଯୋଗରେ ଜଣକୁ ଜେଲକୁ କେମିତି ପଠାଗଲା, ସେଟା ତ ଆଗ ଇନକ୍ୱାରି ହେବା କଥା। କ'ଣ ପାଇଁ, ତା ପଛରେ କିଏ ଅଛି? ଯୋଉ ରୁଲ ଅଫ ଲା ଆମେ ଯାହା କହୁଛୁ, ଆଇନର ଶାସନ ଯାହା କହୁଛୁ, ସେ ଆଇନର ଶାସନଟିକୁ ଭାଙ୍ଗିଦେଲା। ତମର ଗୋଟେ ପ୍ରତିନିଧି, ତମ ଦଳର ସଭ୍ୟା, ଗୋଟେ ମହିଳା। ସେଇ ଦୃଷ୍ଟିରୁ ମୁଁ ଆଜି ବି ଓଡ଼ିଶା ସରକାରଙ୍କୁ କହିବି, ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ହବ ଯେ ଚମେଲି ଭଳିଆ ଯେଉଁମାନେ ଅଛନ୍ତି, ଯିଏ ବି ହଉ, କମ୍ ସେ କମ୍ ନାରୀ ମହିଳା ପ୍ରତିନିଧିମାନଙ୍କୁ ସୁରକ୍ଷା ଦେବା ପାଇଁ ବିଧିବଦ୍ଧ ଭାବରେ ଗୋଟାଏ ନିର୍ଦ୍ଦେଶ ଯାଉ, ସଙ୍ଗେ ସଙ୍ଗେ ଇନକ୍ୱାରି ହଉ। ଦେଖନ୍ତୁ, ସେଇ ବିଷୟରେ ଆମର କିଛି କହିବାର ନାହିଁ। ତାଙ୍କ ଦଳ, ତାଙ୍କ ଇଏ କିଏ ଏମଏଲଏ, ଶୁଣ, ଏମଏଲଏ ଶୁଣ, ଏମଏଲଏ ଶୁଣିବା ନ ଶୁଣିବା ପ୍ରଶ୍ନ ନାହିଁ ଏଠି। ଏମଏଲଏ ତାଙ୍କ କଥା କହିପାରନ୍ତି, ଦଳ ତାଙ୍କର ତାଙ୍କ କଥା ବୁଝିପାରେ, କିନ୍ତୁ ସାଧାରଣ ଭାବରେ ଜଣେ ନିର୍ବାଚିତ ମହିଳା ସରପଞ୍ଚ ଯେତେବେଳେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଶୁଣାଣି କାହିଁକି ନହେଲା ଏବଂ ତାଙ୍କୁ କାହିଁକି ଅନ୍ୟାୟରେ ଏବଂ ବିନା ଅଭିଯୋଗରେ ଜେଲକୁ ପଠାଗଲା, ତାର ଇନକ୍ୱାରି ସରକାର କରନ୍ତୁ, ଶୀଘ୍ର ଦଣ୍ଡ ଦିଅନ୍ତୁ। ଏ ହେଇପାରିଲାନି, ଏପର୍ଯ୍ୟନ୍ତ ହେଇପାରୁନି।
ଯୋଉଥିପାଇଁ ସେ
ଆଜି ପର୍ଯ୍ୟନ୍ତ ସରକାର ତ ଯେତେ ଇନକ୍ୱାରି କମିଶନ ବସେଇଛନ୍ତି, କୋର୍ଟରେ ବି ସଫଳ ହେଇନାହିଁ।
କହିପାରିବେ ନାହିଁ। ଏ ସରକାର ମୁଁ ଆଜି ମୁଁ ଶୁଣନ୍ତୁ, ଗୋଟେ ବାକ୍ୟରେ କହିଲି, ଏ ସରକାର ଗଣତାନ୍ତ୍ରିକ ଅଧିକାର ଉପରେ ସମ୍ମାନ ଦିଏନି, ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେବା ପାଇଁ ଏବଂ ଅହଙ୍କାର ପୂର୍ଣ୍ଣ ସରକାର। ସେ ଭାବୁଛନ୍ତି କ୍ଷମତା ଆସିଛି, ଆମେ ଯାହା ବି ତାହା କରିବୁ। ପ୍ରତିଦିନ ଆପଣ ଜାଣନ୍ତୁ, ଓଡ଼ିଶାରେ ଆଦିବାସୀ ଦଳିତ ଖାଉଛନ୍ତି, ମାଡ଼ ଖାଉଛନ୍ତି, ସରକାର କୌଣସି ପ୍ରକାରେ ପଦକ୍ଷେପ ନେଉନାହିଁ, କିନ୍ତୁ ଲୋକେ ଲଢ଼େଇ କରୁଛନ୍ତି। ମୁଁ ଆଜି କହିବି, ଚମେଲି ଭଳିଆ ଝିଅମାନେ ଓଡ଼ିଶାରେ ରାଜରାସ୍ତାକୁ ଆସନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ, ଲୋକ ଶକ୍ତି ତିଆରି କରନ୍ତୁ। ସରକାର ଆଜି ନହେଲେ କାଲି ଶୁଣିବାକୁ ବାଧ୍ୟ ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଶେଷ କରି ବିଜେପି ଆରଏସ୍ ସରକାର କୌଣସି ପ୍ରକାରେ ଗଣତାନ୍ତ୍ରିକ ଅଧିକାର ସମ୍ମାନ ଦିଅନ୍ତି ନାହିଁ। ସାମ୍ବିଧାନିକ ବ୍ୟବସ୍ଥାକୁ କମଜୋର କରିକିରି ଗୋଟେ ଏକଛତ୍ରବାଦୀ ଶାସନ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ତେଣୁ ସେମାନେ କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଗୋଟେ ନିର୍ବାଚନ କମିଶନ ଯେମିତିକି ଗୋଟେ ଚପରାଶି ହେଇଯାଇଛି ପ୍ରଧାନମନ୍ତ୍ରୀ ବିଜେପିର, ଇନକମ୍ ଟ୍ୟାକ୍ସ ଅଫିସ ଯାହା ଇଚ୍ଛା ହେଲା, ମନ ଇଚ୍ଛା ହେଲା, କିଛି କାରଣ ନଥାଇ ଇନକ୍ୱାରି କରିବ, ତାପରେ ତାକୁ ବାଧ୍ୟ କରାଯିବ ତାଙ୍କ ପୁଣି ବିଜେପି ପାର୍ଟିକୁ ଯିବା ପାଇଁ, ଚାନ୍ଦା ଦେବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ସେ ସରକାରଠୁ କ'ଣ ଆଶା କରିବା? ମୁଁ ଏତିକି ଏବେ ବି କହିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ବି କରିବି ଯେ ଆପଣ ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି, ଆପଣ ଜାଣନ୍ତି ଯେ କେମିତି ଆଦିବାସୀ ଦଳିତ ଉପରେ ଗତ ସରକାରରେ ବି ଆଉ ଏବେ ବି ଚାଲିଛି ଅନ୍ୟାୟ ଅତ୍ୟାଚାର। ସେଭଳି ଝିଅମାନଙ୍କ ପ୍ରତି ଅନ୍ତତଃ କମ୍ ସେ କମ୍ ସମ୍ବେଦନଶୀଳ ହେଇକିରି ସମୀକ୍ଷା କରନ୍ତୁ ଏବଂ ଯାହା ଯାହା ଅଭିଯୋଗ ହେଇଛି ତାକୁ ଇନକ୍ୱାରି କରନ୍ତୁ ଏବଂ ସଙ୍ଗେ ସଙ୍ଗେ ଇନକ୍ୱାରି ଆକ୍ସନ ନିଅନ୍ତୁ। ତାହେଲେ ଲୋକଙ୍କ ଯୋଉ ଅନ୍ତତଃ ମହିଳା ଲୋକଙ୍କ ପାଇଁ, ମହିଳା ନିଜ ପ୍ରତିନିଧିଙ୍କ ପାଇଁ ସୁରକ୍ଷା ମିଳିବ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।